ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଇଣ୍ଟରନ୍ୟାସନାଲ ହେଡ୍ ବା ଆମେ କହିପାରିବା ଆନ୍ତର୍ଜାତୀୟ ସଂଗଠନର ମୁଖ୍ୟ କିଛି ତାରି ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଆପଣମାନେ ଜାଣିଥିବେ ଯେ କି ସେପ୍ଟେମ୍ବର ମାସ 20 ତାରିଖ, ଯେ କି ଆଉ କିଛି ଦିନ ରହିଲା, ଏଇ କିଛି ଦିନରେ ଯେ କି ଆମର RI, ARI, ଅମିନର ଏକ୍ଜାମ୍ ହେବାକୁ ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ବି ସବୁ ଆପଣଙ୍କୁ ମୁଁ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଦେଖନ୍ତୁ, ମୁଁ ଯେ କି ବହୁତ ଜଲ୍ଦି ଆପଣଙ୍କର ଆଉ 2ରୁ 3 ଦିନ ଭିତରେ ଆପଣମାନଙ୍କ ପାଇଁ ୱାନ୍ ଲାଇନର୍ ଯେ କି କୋଶ୍ଚିନ୍ ନେଇକି ଆଉଛି। ଗୋଟିଏ ଭିଡ଼ିଓରେ ଆମେ ଯେ କି 1000, ଗୋଟିଏ ଭିଡ଼ିଓରେ 1000ରୁ ଏବଭ୍ କୋଶ୍ଚିନ୍ ଡିସ୍କସନ୍ କରିବା, ସିଏ ବି ମଧ୍ୟ 30ରୁ 40 ମିନିଟ୍ ଭିତରେ। ଠିକ୍ ଅଛି? ପୁରା ଓଡ଼ିଶା ଜିକେ ତା ଦେହରେ ଆମେ କଭର୍ କରିଦେବା। କ୍ଲିଅର୍? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କୋଶ୍ଚିନ୍ଟି କହୁଛି, "Who has become the present president of World Bank?" ବର୍ତ୍ତମାନ ଟାଇମ୍ରେ ଯେ କି ଆମର ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କିଏ ଅଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବର୍ତ୍ତମାନ ଟାଇମ୍ରେ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ଅଜୟ ବାଙ୍ଗା। ଠିକ୍ ଅଛି? ଅଜୟ ବାଙ୍ଗା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ୱାର୍ଲଡ ବ୍ୟାଙ୍କର ଯେ କି ପ୍ରେସିଡେଣ୍ଟ। ଯଦି ଆପଣଙ୍କୁ ପଚାରିବ ୱାର୍ଲଡ ବ୍ୟାଙ୍କ କେବେ ଏଷ୍ଟାବ୍ଲିଶ ବା ପ୍ରତିଷ୍ଠା କରାଯାଇଥିଲା, ତ ଆପଣମାନେ କହିବେ 1945। 1945ରେ ୱାର୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ଯେ କି ୱାର୍ଲଡ ବ୍ୟାଙ୍କର ଯଦି ପଚାରିବ ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ୱାସିଂଟନ ଡିସି। ୱାସିଂଟନ ଡିସିରେ ଯେ କି ହେଡ଼କ୍ୱାର୍ଟର, ଯେ କି 1945ରେ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଟାଇମ୍ରେ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି ଅଜୟ ବାଙ୍ଗା। ଏକ୍ଜାମିନର କୋଶ୍ଚିନ୍ ଯେଉଁ ଟାଇପ୍ର ପକାଇବ ପକାଉ, ଆମେ ତ ସବୁ ଟାଇପ୍ର ପଢ଼ିକି ଏକ୍ଜାମ୍ ଦେଖି ଦେବାକୁ ଯିବା। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ। ଯେଉଁମାନେ ଏ ଯେଉଁ ଏବେ ରିସେଣ୍ଟଲି ଆମର ଯେଉଁ ଗଲା ଫରେଷ୍ଟ ଗାର୍ଡ଼ ହେଉ, ଯେ କି ଆମର ପୁରା ସିଫ୍ଟ ୱାଇଜ୍ ହେଉଥିଲା ନା, forest guard, forester, livestock inspector, ତା ଦେହରେ ଦେଖିବେ ପ୍ରତ୍ୟେକ ସିଫ୍ଟରେ, ପ୍ରତ୍ୟେକ ସିଟ୍ରେ ଗୋଟିଏ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା କରାଯାଇଥିଲା ବା ତାର ହେଡ଼କ୍ୱାର୍ଟର କ'ଣ ବା ସେ ଅର୍ଗାନାଇଜେସନ୍ର ଫୁଲ୍ ଫର୍ମ କ'ଣ, ଯାହା ବି ହେଲେ ଗୋଟେ ଦୁଇଟି କୋଶ୍ଚିନ୍ ଆସିଥିଲା ଏବଂ ଆଗକୁ ମଧ୍ୟ ଆମର 100% ଆସିବ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି, "Who is the present Director General of World Health Organization?" ଯେମିତିକି କହିଲି ଫୁଲ୍ ଫର୍ମ WHO। କୋଶ୍ଚିନ୍ଟି ପଚାରିବ ହୁର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଉଛି ହୁର ଫୁଲ୍ ଫର୍ମ। କିନ୍ତୁ କୋଶ୍ଚିନ୍ଟି କହିଛି କି ସେଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ରେ ଯିଏକି ବର୍ତ୍ତମାନ ଟାଇମ୍ରେ ଡାଇରେକ୍ଟର ଜେନେରାଲ, DG ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବର୍ତ୍ତମାନ ଟାଇମ୍ରେ WHO, world health ଅର୍ଗାନାଇଜେସନ୍ର DG ଭାବରେ ଯିଏକି ବା ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଆଙ୍କ ନାଁ ହେଉଛି ଅପସନ୍ ଡି, ମାର୍କ ରୁଟେ। ଠିକ୍ ଅଛି? ମାର୍କ ରୁଟେ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଡାଇରେକ୍ଟର ଜେନେରାଲ କାହାର ନା ହୁର। କ୍ଲିଅର? ସେମିତି ଦେଖନ୍ତୁ, ହୁ କେବେ ପ୍ରତିଷ୍ଠା କରାଯାଇଥିଲା ନା 1948ରେ ହୁ ପ୍ରତିଷ୍ଠା କରାଯାଇଥିଲା। ସେମିତି ଦେଖନ୍ତୁ ହେଡ଼କ୍ୱାର୍ଟର, ହୁର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା, ସୁଇଜରଲ୍ୟାଣ୍ଡ। ଜେନିଭାରେ ଯେ କି ହେଡ଼କ୍ୱାର୍ଟର ଅବସ୍ଥିତ କାହାର ନା ହୁର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। କ୍ଲିଅର? ସେମିତି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 3 କ'ଣ କହିଛି? "Who is the present Director General of World Trade Organization, WTO?" WTO ର ଫୁଲ୍ ଫର୍ମ କ'ଣ ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ସେଇ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର ବର୍ତ୍ତମାନ ଟାଇମ୍ରେ ଡାଇରେକ୍ଟର ଜେନେରାଲ ଭାବରେ ବା DG ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି WTOର ବର୍ତ୍ତମାନ DG ଭାବରେ ଆପଏଣ୍ଟେଡ୍ ଅଛନ୍ତି। ଆଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ସି, ଯିଏକି ଆମର କହିପାରିବା ନାଗୋଜି ଓକୋଞ୍ଜୋ ଏଭେଲା। ଦେଖନ୍ତୁ, ନାଁ ପୁରା ଅଲଗା ଟାଇପ୍ର, ମନେ ରଖିବାକୁ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ତଥାପି ମନେ ରଖିବାକୁ ଆପଣଙ୍କର ବାଉନ୍ସ, ମନେ ରଖିବାକୁ ପଡ଼ିବ। ମନେ ରଖିବାକୁ ପଡ଼ିବ କାହିଁକି ନା ଆମକୁ ଏକ୍ଜାମ୍ ସିଲେକ୍ସନ୍ ନେବାର ଅଛି। ଠିକ୍ ଅଛି? ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନାଗୋଜି ଓକୋଞ୍ଜୋ ଏଭେଲା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ର DG। Clear? ଦେଖନ୍ତୁ, WTO କେବେ ପ୍ରତିଷ୍ଠା କରାଯାଇଥିଲା? 1995ରେ ପ୍ରତିଷ୍ଠା କରାଯାଇଥିଲା। ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି?
Who is the present Director General of Food and Agriculture Organization ବା ଆମେ କହିପାରିବା FAO? Who is the present Director General of Food and Agricultural Organization? କୁହନ୍ତୁ, କ'ଣ କହିବେ? FAOର ବର୍ତ୍ତମାନ ଡିଜି ଭାବରେ କିଏ ଅଛନ୍ତି? ନା ଅପସନ୍ ଏ, ଯିଏକି ଆମେ କହିପାରିବା କିଏ ନା ଆମର କ୍ୟୁ ଡୋଙ୍ଗେ। ଠିକ୍ ଅଛି, କ୍ୟୁ ଡୋଙ୍ଗୁ ଯିଏକି ବର୍ତ୍ତମାନ ଟାଇମ୍ରେ FAO ବା ଆମେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଯିଏକି ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଦେଖନ୍ତୁ, FAO ଯିଏକି କେବେ ପ୍ରତିଷ୍ଠା କରାଯାଇଥିଲା? 1945ରେ। ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ଇଟାଲୀର ରୋମ୍। ଠିକ୍ ଅଛି, ଇଟାଲୀର ରୋମ୍ ଠାରେ ଯାଇକି FAOର ହେଡ଼କ୍ୱାର୍ଟର ଅବସ୍ଥିତ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି FAOର ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Who is the present Managing Director General of International Monetary Fund, IMF? ଆମେ କହିପାରିବା କ'ଣ, IMFର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ସେଇ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ବର୍ତ୍ତମାନ ଟାଇମ୍ରେ ମ୍ୟାନେଜିଂ ଡାଇରେକ୍ଟର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଇମେଜ୍ ଦେଖିପାରୁଥିବେ ଯେ କି ଆମର ଯେତେବେଳେ G20 ସମ୍ମିଳନୀ ଦିଲ୍ଲୀରେ ହୋଇଥିଲା, ଏଇ ଗୋଟେ ଭିଡ଼ିଓଟି ଭାଇରାଲ ହେଇଥିଲା ଯେ କି ସିଏ ନାଚିଥିଲେ। ଆମର ଯେଉଁ ଆମର ଡ୍ୟାନ୍ସକୁ ଦେଖିକି, ପରମ୍ପରା ଯେଉଁ ରହିଲା କି ଆଦିବାସୀ ଡ୍ୟାନ୍ସକୁ ଦେଖିକି ଇଏ ଯେ କି ତାଳେ ତାଳେ ନାଚିଥିଲେ। ଠିକ୍ ଅଛି, ଆଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଆମେ କହିପାରିବା କ୍ରିଷ୍ଟାଲିନା ଜର୍ଜିଭା। ଠିକ୍ ଅଛି, କ୍ରିଷ୍ଟାଲିନା ଜର୍ଜିଭା ଯେ କି ହେଉଛନ୍ତି IMF, international monetary ଫଣ୍ଡର ଯେ କି ମ୍ୟାନେଜିଂ ଡାଇରେକ୍ଟର। କ୍ଲିଅର? IMF କେବେ ପ୍ରତିଷ୍ଠା କରାଯାଇଥିଲା ନା 1945ରେ। ହେଡ଼କ୍ୱାର୍ଟର କେଉଁଠି ନା ୱାସିଂଟନ ଡିସିରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି question number 6। Who is the present Director General of International Labour Organization, ILO ର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ସେଇ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଡିଜି ଭାବରେ ଯେ କି କିଏ ଆପଏଣ୍ଟେଡ୍ ହୋଇଛନ୍ତି? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 6 କହିବେ ଅପସନ୍ ଏ, ଯେ କି ଗିଲବର୍ଟ ହୋଙ୍ଗବୋ। ଠିକ୍ ଅଛି, ଗିଲବର୍ଟ ହୋଙ୍ଗବୋ ଯେ କି ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଯେ କି ଡିଜି। କ୍ଲିଅର? ଦେଖନ୍ତୁ, ILO କେବେ ପ୍ରତିଷ୍ଠା କରାଯାଇଥିଲା ନା 1919ରେ ପ୍ରତିଷ୍ଠା କରାଯାଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା ହେଉଛି ILOର ହେଡ଼କ୍ୱାର୍ଟର। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। Recently, who is appointed new General Secretary of North Atlantic Treaty Organization, NATO? ନାଟୋର full form କ'ଣ? ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଏକ୍ଜାମ୍ରେ ଆସିଛି। ନାଟୋର ଫୁଲ୍ ଫର୍ମ କହିବେ ଯେ କି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ହେଉଛି ନାଟୋର ଫୁଲ୍ ଫର୍ମ। ସେଇ ନାଟୋର ବର୍ତ୍ତମାନ ଟାଇମ୍ରେ ଜେନେରାଲ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ମାର୍କ ରୁଟେ। ଠିକ୍ ଅଛି, ମାର୍କ ରୁଟେ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ନାଟୋର ଜେନେରାଲ ସେକ୍ରେଟାରୀ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ମାର୍କ ରୁଟେ, ଯିଏକି ବର୍ତ୍ତମାନ ଟାଇମ୍ରେ ନାଟୋର ଜେନେରାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ଟି ପଚାରିବ, ନାଟୋ କେବେ ପ୍ରତିଷ୍ଠା କରାଯାଇଥିଲା ନା 1949ରେ। ପୁଣି ଆପଣଙ୍କୁ ପଚାରିବ ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ବ୍ରୁସେଲ୍ସ। ବ୍ରୁସେଲ୍ସ ହେଉଛି ନାଟୋର ହେଡ଼କ୍ୱାର୍ଟର। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Who is the President of Asian Development Bank, ଯାହାକୁ ଆମେ କହିପାରିବା ADB? ଏଡିବିର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଏଡିବିର ଫୁଲ୍ ଫର୍ମ କ'ଣ? Asian development bank. ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଏଡିବିର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ୟାଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା ଅପସନ୍ ବି, ଯିଏକି ଆମେ କହିପାରିବା ମତ୍ସୁଗୁ ଆସ୍କୱା। ଠିକ୍ ଅଛି, ମତ୍ସୁଗୁ ଆସ୍କୱା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଏଡିବିର ପ୍ରେସିଡେଣ୍ଟ। କ୍ୱେଶ୍ଚିନ୍ ପଚାରିବ, ଏଡିବି କେବେ ପ୍ରତିଷ୍ଠା କରାଯାଇଥିଲା ନା 1966ରେ। ଏଡିବିର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ଫିଲିପାଇନ୍ସ। ଠିକ୍ ଅଛି, ଫିଲିପାଇନ୍ସର ମାନିଲା ନାମକ ଗୋଟେ ଜାଗା ଅଛି, ସେଠି ଯାଇକି ଆମର ଏଡିବିର ହେଡ଼କ୍ୱାର୍ଟର। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Who is the President Director General of UNESCO, ଯାହାର ଫୁଲ୍ ଫର୍ମ ହେଉଛି United Nations Educational, Scientific and Cultural Organization? ଅନେକ ଥର ଏ କ୍ୱେଶ୍ଚିନ୍ଟି ଆସିଛି। ଠିକ୍ ଅଛି, ୟୁନେସ୍କୋର ବର୍ତ୍ତମାନ ଟାଇମ୍ରେ କ୍ୱେଶ୍ଚିନ୍ଟି ପଚାରିଛି ଯେ କି Director General. ଦେଖନ୍ତୁ, ଏଟା ପ୍ରେସିଡେଣ୍ଟ ନୁହେଁ, ଏଟା ହେବ present. Who is the present DG of UNESCO? ୟୁନେସ୍କୋର ବର୍ତ୍ତମାନ ଟାଇମ୍ରେ ଡିଜି ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ୟୁନେସ୍କୋର ଫୁଲ୍ ଫର୍ମ ମନେ ରଖିଥିବେ, United Nations Educational, Scientific and Cultural Organization। ଇଏ ଯେଉଁ ବ୍ୟକ୍ତିଙ୍କର ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ୟୁନେସ୍କୋର ବର୍ତ୍ତମାନ ଡିଜି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଆଙ୍କ ନାଁ ହେଉଛି ଅପସନ୍ ଏ, ଯେ କି ଆମେ କହିପାରିବା ଆନ୍ଦ୍ରେ ଆଜୋଲ। ଠିକ୍ ଅଛି, ଆନ୍ଦ୍ରେ ଆଜୋଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ୟୁନେସ୍କୋର ଡିଜି। କ୍ଲିଅର? ୟୁନେସ୍କୋ କେବେ ପ୍ରତିଷ୍ଠା କରାଯାଇଥିଲା? 1949ରେ। ହେଡ଼କ୍ୱାର୍ଟର କେଉଁଠି ନା ଫ୍ରାନ୍ସର ପ୍ୟାରିସ୍। ଫ୍ରାନ୍ସର ପ୍ୟାରିସଠାରେ ହେଉଛି ୟୁନେସ୍କୋର ହେଡ଼କ୍ୱାର୍ଟର, ଯେଉଁଟାକି 1949ରେ ପ୍ରତିଷ୍ଠା କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Who is the present executive director of United Nations International Children's Emergency Fund, UNICEF? ୟୁନିସେଫ୍ର full form କ'ଣ? United Nations International Children's Emergency Fund ହେଉଛି ୟୁନିସେଫ୍ର ଫୁଲ୍ ଫର୍ମ। ସେଇ ୟୁନିସେଫ୍ର ବର୍ତ୍ତମାନ ଟାଇମ୍ରେ କିଏ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଆପଣମାନେ କହିପାରିବେ କ୍ୟାଟ୍ରିନ୍ ରୁସେଲ। ଠିକ୍ ଅଛି, କ୍ୟାଟ୍ରିନ୍ ରୁସେଲ ଯେ କି ହେଉଛନ୍ତି ୟୁନିସେଫ୍ର ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ଇମେଜ୍ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ବ୍ୟକ୍ତି। ୟାଙ୍କ ନାଁ ହେଉଛି କ୍ୟାଟ୍ରିନ୍ ରୁସେଲ, ଯିଏକି ୟୁନିସେଫ୍ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି। ୟୁନିସେଫ୍ କେବେ ପ୍ରତିଷ୍ଠା କରାଯାଇଥିଲା? 1946ରେ। ପୁଣି ପଚାରିବ ୟୁନିସେଫ୍ର ହେଡ଼କ୍ୱାର୍ଟର କେଉଁଠି ନା ଆପଣମାନେ କହିବେ ନ୍ୟୁୟର୍କରେ ହେଉଛି ୟୁନିସେଫ୍ର ହେଡ଼କ୍ୱାର୍ଟର। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଠି କିଛି ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିନେବା। ଦେଖନ୍ତୁ, ୟୁନାଇଟେଡ୍ ନେସନ୍ସ ଯିଏକି କେବେ ପ୍ରତିଷ୍ଠା କରାଯାଇଥିଲା? 1945ରେ ପ୍ରତିଷ୍ଠା କରାଯାଇଥିଲା। ବୁଝିପାରିଲେ? ଯଦି ପଚାରିବ, ଯାହା କହୁଛି ନୋଟ୍ କରନ୍ତୁ, ଠିକ୍ ଅଛି। ୟୁନାଇଟେଡ୍ ନେସନ୍ସ, ବହୁତ ଭଲ ଭଲ କୋଶ୍ଚିନ୍ ସାଙ୍ଗମାନେ, ଜମା ବି ଏପଟ ସେପଟ ହୁଅନ୍ତୁନି, ଶୁଣନ୍ତୁ କ'ଣ କହୁଛି। ଯଦି ପଚାରିବ ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି, ତ ଆପଣମାନେ କ'ଣ କହିବେ ନା ଆଣ୍ଟୋନିଓ ଗୁଟ୍ରେସ୍। ଠିକ୍ ଅଛି, ଆଣ୍ଟୋନିଓ ଗୁଟ୍ରେସ୍ ଯେ କିଏ ହେଉଛନ୍ତି ତାର ପ୍ରେସିଡେଣ୍ଟ। 1945ରେ ପ୍ରତିଷ୍ଠା କରାଯାଇଥିଲା ଏବଂ ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। କ୍ଲିଅର? ସେମିତି ଦେଖନ୍ତୁ UNDP। ୟୁଏନ୍ଡିପିର ଫୁଲ୍ ଫର୍ମ କ'ଣ? United Nations Development Programme. United Nation Development Programme କେବେ ପ୍ରତିଷ୍ଠା କରାଯାଇଥିଲା ନା ଆପଣ କହିବେ 1965ରେ। ତାର ପ୍ରେସିଡେଣ୍ଟ କିଏ ଅଛନ୍ତି ୟୁଏନ୍ଡିପିର ନା ଆଚିମ୍ ଷ୍ଟେନର, ଯିଏକି ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ଠିକ୍ ଅଛି, ବୁଝିପାରିଲେ? ସେମିତି ଏଠି ଦେଖନ୍ତୁ, South Asian Association for Regional Cooperation, ଯାହାକୁ ଆମେ କହିପାରିବା ସାର୍କ। ସାର୍କ କେବେ ପ୍ରତିଷ୍ଠା କରାଯାଇଥିଲା ନା 1985ରେ ପ୍ରତିଷ୍ଠା କରାଯାଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠି ନା କାଠମାଣ୍ଡୁ ହେଉଛି ତାହାର ହେଡ଼କ୍ୱାର୍ଟର। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ କୋଶ୍ଚିନ୍ ନମ୍ବର 11 ଦେଖିଲେ ଏବଂ 12, 13, ଏଇ ଯେଉଁ 13ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ, କମ୍ପଲସରି ଏକ୍ଜାମରେ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି, ଯେ କି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଆମର ଯେଉଁ ରହୁଛି ନା ବଡ଼ ବଡ଼ ଅର୍ଗାନାଇଜେସନ୍, ସେଇ ଅର୍ଗାନାଇଜେସନ୍ କେବେ ପ୍ରତିଷ୍ଠା କରାଯାଇଥିଲା, ତାର ହେଡ଼୍ କିଏ ଅଛନ୍ତି ଏବଂ ତାର ହେଡ଼କ୍ୱାର୍ଟର କେଉଁଠି ଅଛି, ତାରି ଉପରେ ଗୋଟେ କ୍ଲାସ୍ ନେଇଯାଉଛି। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ଯାହା ବି ଅଛି, ତାକୁ ବି ମଧ୍ୟ ନେଇ ଆସିବି। ଏବଂ ଆମର ୱାନ୍ ଲାଇନର୍, ଯେ କି ଗୋଟିଏ ଭିଡ଼ିଓରେ ବା ଆମର 30ରୁ 40 ମିନିଟ୍ ଭିତରେ ଆମେ 1000 କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି, ବହୁତ ଜଲ୍ଦି। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ।